ନମସ୍କାର ଭାଇମାନେ। ଭଗବାନଙ୍କୁ ଭକ୍ତ କ'ଣ ମାଗେ, କ'ଣ ମାଗେ, ତାହା ସନ୍ଥ କବି ଭୀମ ଭୋଇ ନିଜେ ଭକ୍ତ ହୋଇକି ଭଗବାନଙ୍କୁ ମାଗିଛନ୍ତି। କହିଲେ, ମୋ ଜୀବନ ପଛେ ନର୍କରେ ପ୍ରଭୁ ପଡ଼ୁ, ଏ ଜଗତରେ ଯେତେ ପ୍ରାଣୀ ଅଛନ୍ତି ତିନି ପୁରରେ ସମସ୍ତେ ଉଦ୍ଧାର ହୁଅନ୍ତୁ। ଏଇ କଥା ଭୀମ ଭୋଇ ନିଜେ କହିଛନ୍ତି। ହେଲେ ବଖାଣି ମହିମା ଧୁନିକୁ ସ୍ଥାପିବା ଶ୍ରୀମୁଖରେ ଆଜ୍ଞା ଦେଲେ, ଦାସ ପଣେ କିଣି ଅଧା ବାଟ ଆଣି ଏତେ ସରି କିପା କଲେ। ନାହିଁ ମୋ ଭରସା ଉଡ଼ୁଛି ସାହସା, କି ବୁଦ୍ଧି କରିବି କହ। ଜଗତେ ସମ୍ଭାଳି ଜଗତକୁ ପାଳି ତୁମ୍ଭ ଭାର ତୁମ୍ଭେ ବହ। ଭକତଙ୍କ ଦୁଃଖ ନିରନ୍ତର ଦେଖ, ଲାଗିଲାଟି ପାଦରବିନ୍ଦେ। ବାନ୍ଧିଥା ଯୋଗାରି ଆଗ ପଛ କରି, ବହିଥାଅ ନିଜ କନ୍ଧେ। ବିଜେ କରିଅଛ କିମ୍ପା ନ ବୁଝୁଛ, ପଳାଇ ପଶିବ କାହିଁ? ଅର୍ଜି ପାପ ଭାରା କରିବି ପସରା, ପାଦ ତଳେ ଦେବି ଥୋଇ। ଶରଣ ବାଞ୍ଛିତ କାନ୍ଦି କାନ୍ଦି ଭକ୍ତ ଗଡ଼ିଲେଣି ସକଳ। ଦୋଷ ଅପରାଧ କ୍ଷମା କରି ଗୁରୁ ଜାଗ୍ରତରେ ପ୍ରତିପାଳ। ପ୍ରାଣୀଙ୍କ ହାରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେବା ସହୁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜଣାଉଛି ମୁଁ ଯେ ଭକ୍ତି ଭାବ ରଞ୍ଜେ, ଆହେ ମଣିମା ଅନନ୍ତ। ତିନି ବ୍ରହ୍ମାଣ୍ଡରେ ଯେତେ ଜୀବ ଅଛନ୍ତି, ସମସ୍ତେ ତୁମ୍ଭ ଭଗତ। ଏକ ଖଣ୍ଡ ହାଡ଼ ବୁନ୍ଦାଏ ରୁଧିର, ଫୁଟେ ମାଉଁସ ଜାଣଇ। ତେଣୁ କରି ସିନା ପ୍ରାଣୀଙ୍କ ବିକଳ ସହି ନ ପାରଇ ମୁହିଁ। ଏକା ଖଡ଼ଗରେ ଦଶ ପାଞ୍ଚ ମୁଣ୍ଡ ଛିଣ୍ଡଇ ଭରତ ଯୁଦ୍ଧେ। ଏକା ଖଡ଼ଗରେ ଦଶ ପାଞ୍ଚ ମୁଣ୍ଡ ଛିଡ଼ଇ ଭାରତ ଯୁଦ୍ଧେ। ଆରେକ ଅଙ୍ଗକୁ ପଦେ ପ୍ରହାରିଲେ ଏ ଅଙ୍ଗକୁ ମୋର ବୋଧେ। ଆତ୍ମା ଭକତିରେ ଦୋଷ ଦୋଷ ହେଲେ ବଜ୍ର ପଡ଼ୁ ମୋ ମୁଣ୍ଡକୁ। କହେ ଭୀମ ଭୋଇ ବ୍ରହ୍ମଶାପ ଦେଇ ଜାଳି ଦିଅ ମୋ ପିଣ୍ଡକୁ। ନମସ୍କାର ଭାଇମାନେ, ଇଏ ହେଉଛି ଜଣେ ଭକ୍ତର ହୃଦୟର ବେଦନା। ଶୂନ୍ୟ ପ୍ରଭୁ ମହିମାକୁ ସେ ଜଣାଉଛନ୍ତି। ଆଜିର ଏଇ ଭିଡ଼ିଓଟି ମୋର ବନେଇବାର କାରଣ ହେଲା, ମୋର ଜଣେ ଭାଇ ସାଙ୍ଗ ସେ ମୋତେ କହିଲେ, କଥୋପକଥନରେ ଆଲୋଚନା ଚାଲିଥିଲା, କହିଲେ ଶ୍ରୀକ୍ଷେତ୍ରର ବଡ଼ ପଣ୍ଡାଙ୍କର ଝିଅ ସିଏ ଏବେ ଲକ୍ଷ୍ମୀ। ମୁଁ ସେଇ କଥାଟି ତାଙ୍କୁ କହିଲି, ନା କେଉଁଥିରେ ଅଛି? ମୁଁ କହିଲେ ମାଳିକାରେ ଅଛି। ମୁଁ କହିଲି ଯଦି ମାଳିକାରେ ଅଛି ଭାଇ, ବର୍ତ୍ତମାନ ଯେତେବେଳେ ଲୋକଲୋଚନକୁ ଆସିଗଲାଣି ଶ୍ରୀକ୍ଷେତ୍ରର ବଡ଼ ପଣ୍ଡାଙ୍କର ଝିଅ ହେବେ ଲକ୍ଷ୍ମୀ, ଯଦି ସତ୍ୟତା ଅଛି ଲୋକଲୋଚନକୁ ଆସିଲାଣି, ତାହେଲେ ଲୋକ ଏବେ ପୁରା ଟେଣ୍ଟ ପକେଇ ତାଙ୍କ ଘରଟି ବସିବେଣି। କାରଣ ତାଙ୍କ ଝିଅ ଯଦିଓ ଲକ୍ଷ୍ମୀ, ବଡ଼ପଣ୍ଡା ଶ୍ରୀ ଜଗନ୍ନାଥଙ୍କର ବଡ଼ପଣ୍ଡାଙ୍କର ଝିଅ ଯଦିଓ ଲକ୍ଷ୍ମୀ, ତାହେଲେ ନିଶ୍ଚୟ ତାଙ୍କ ଜୋଇଁ ଯିଏ ହେବେ ସିଏ ନିଜେ ନାରାୟଣ ହେବେ। ତାହେଲେ ଟେଣ୍ଟ ପକେଇକି କଳିଯୁଗ ମାନବ ବସି ରହିବେ। ମୁଁ କହିଲେ ନା ଭାଇ, ଏ କଥାଟି ସତ୍ୟତା ନାହିଁ। ହେ କଥାଟି ହେଲା, ବଳରାମ ଦ୍ୱାପର ଯୁଗରୁ ମାତୃଗର୍ଭରୁ ଅନ୍ତର୍ଧ୍ୟାନ ହେଇକି ଆସିଲେ, ମାଙ୍କ ଗର୍ଭରୁ ଏକରେ ଆସିକି ଗୋପପୁରରେ ରୋହିଣୀ ଗର୍ଭରେ ସ୍ଥାପନ ହେଲେ। ଶୂନ୍ୟରେ ଯେମିତି ଉଭାନ ହୋଇଗଲେ, ଶୂନ୍ୟରେ ଆସିକି ପ୍ରକଟ ହେଲେ, ସେମିତି ଶ୍ରୀକ୍ଷେତ୍ରରେ ଯିଏ ଅଛନ୍ତି ଜଗନ୍ନାଥଙ୍କର ବଡ଼ ପଣ୍ଡା, ତାଙ୍କର କନ୍ୟା ହୁଏତ ଯଦି ଲକ୍ଷ୍ମୀ ହୁଅନ୍ତି, କିନ୍ତୁ କେଉଁ କନ୍ୟା? ତାଙ୍କର ନିଜସ୍ୱ ଜନ୍ମ କନ୍ୟା କି ଧର୍ମରେ ହୋଇଥିବା କନ୍ୟା? ଆପଣମାନଙ୍କୁ ୟା ପରକୁ ଟିକେ ଚେତେଇ ଦେଉଛି, ଆଉ ଟିକେ ପଛକୁ ଆମେ ପଳେଇବା ତ୍ରେତୟା ଯୁଗକୁ। ତ୍ରେତୟା ଯୁଗରେ ଯିଏ ବିଭୀଷଣର ଝିଅ ହେଇଥିଲା ସିଏ ହେଲା ତ୍ରିଜଟା। ତ୍ରିଜଟା କଳିଯୁଗରେ ଜନ୍ମ ହେଲେ। କହିଲେ ବ୍ରାହ୍ମଣର ସୂତା ଚବନ ବନିତା ବଣିକ କୂଳକୁ ହିତା। ଏଇ ତିନି କୂଳକୁ ଯିଏ ରକ୍ଷା କରିଲା ତାର ନାମଟି ହୋଇଲା ତ୍ରିଜଟା। ତେଣୁ ସିଏ ପ୍ରତ୍ୟକ୍ଷରେ ଆମେ ଜାଣିଗଲେ ଭାଇମାନେ କିଏ ନା ଇନ୍ଦିରା ଗାନ୍ଧୀ। ସେଇଭଳି ବଣିକ କୂଳ କହିଲେ କିଏ ନା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ଗୋଟେ ଧର୍ମ ପୁଅ ହେଇଥିଲେ ଯିଏ ଫିରୋଜ ଖାଁ, ତାଙ୍କୁ ଇନ୍ଦିରା ଗାନ୍ଧୀ ବାହା ହେଲେ। ତାଙ୍କ ବାପା ହେଲେ ଜବାହରଲାଲ ନେହେରୁ, ପଣ୍ଡିତ ଘର ବ୍ରାହ୍ମଣର ଛୁଆ ହେଲେ, ଫିରୋଜ ଖାଁଙ୍କୁ ବାହା ହେଲେ। ଯେଉଁ ଆକାରରେ ଏଠି ସେମିତି ବଡ଼ ପଣ୍ଡାଙ୍କର ଯିଏ ଝିଅ ହେବ, ତାଙ୍କ ନିଜର ଜନ୍ମିତ ଝିଅ କି ମହାତ୍ମା ଗାନ୍ଧୀଙ୍କର ଫିରୋଜ ଖାଁ ଯେଉଁଭଳି ତାଙ୍କର ଥିଲେ ପାଳିତ ପୁତ୍ର, ସେଇଭଳି ପାଳିତ କନ୍ୟା ହେବେ। କିମ୍ବା ଆଉ ଟିକେ ଆଗକୁ ଆସ ଦ୍ୱାପର ଯୁଗକୁ, ନନ୍ଦଙ୍କ ଯଶୋଦାଙ୍କର ଯେମିତି କୃଷ୍ଣ ଥିଲେ ଜନ୍ମ କଲା ନୁହଁ ପାଳିତ, ସେଇଭଳି କନ୍ୟା। କେଉଁ କନ୍ୟା ହେବେ ଲକ୍ଷ୍ମୀ? କେଉଁ କନ୍ୟା ହେବେ ଲକ୍ଷ୍ମୀ? ଭାଇ, ୟା ପର ଭିଡ଼ିଓରେ ମୁଁ କହିବି। ହଉ ଭାଇମାନେ, ରଖୁଛି। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ ସେୟାର ଲାଇକ୍ କଲେ ଲକ୍ଷ୍ମୀଙ୍କର ପର ଜନ୍ମ କେଉଁଠି ଜନ୍ମ ହେବେ, କେମିତି ଜନ୍ମ ହେବେ।